Hello friends, good morning. Odia blog Kalyani ସେନାପତିର ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗିଂ ଷ୍ଟାର୍ଟ କରିବା। ଆଉ ଆଜି ଟିକେ ମାଇଣ୍ଡ ଅପସେଟ୍ ଅଛି, କାରଣ ପ୍ରିନ୍ସର ଦେହ କାଲିଠାରୁ ଭଲ ନାହିଁ, ପେଟ ଖରାପ ହେଇକରି ଝାଡ଼ା ହେଉଛି। ତ ସେଥିପାଇଁ ଆଜି ସ୍କୁଲ ଯାଇନି, ଘରେ ରହିକି ମସ୍ତି ହେଉଛି। ଏମିତିରେ ଦେହ ଭଲ ନଥିଲା, ମୁଁ କହିଲି ନା ବି ସ୍କୁଲ ଯିବାଟା ବି ଠିକ୍ ହେବନି, ସେଠି ପେଟ ଫେଟ ଅଧିକା କ'ଣ ହେବ, ଛୋଟ ଛୁଆ। ତ ସେଥିପାଇଁ ଆଜି ଘରେ ରହିଛି। ସକାଳୁ ବି କିଛି ପାଠ ଦେଇଥିଲି ଆଉ କରିଛି। କାଲି କିଛି ଭିଡ଼ିଓ ବନେଇଥିଲି, ସେଇଟା ପୋଷ୍ଟ କରିପାରିଲିନି, ତ ତାକୁ ଏଇ ଭିଡ଼ିଓରେ ଆଡ଼୍ କରିଛି। ଆଉ କ'ଣ, ମୁଁ ତ ଗାଧୋଇ ପାଧେଇ ଫ୍ରେଶ୍ ହେଇଯାଇଛି। ଆଉ ଏବେ ତା ପାଇଁ ଶାଗୁ ବନାଉଛି, କାହିଁକିନା ଶାଗୁ ଖାଇଲେ ଝାଡ଼ା ହେଉଛି ଯେହେତୁ, ପେଟଟା ଟିକେ ଥଣ୍ଡା ରହିବ ଆଉ ଭଲ ଲାଗିବ। ତ ଚାଲନ୍ତୁ ଆଉ ଲେଟ୍ ନକରି ଆଜିର ବ୍ଲଗିଂ ଷ୍ଟାର୍ଟ କରିଦେବା।
ତ ପ୍ରିନ୍ସଙ୍କ ବାବା ଏଠି ସ୍କ୍ରିନ୍ ଟଙ୍ଗଉଛନ୍ତି ଫ୍ରଣ୍ଟରେ, କାହିଁକିନା ମୁଁ ଯେମିତି କହୁଥିଲି ଆଗ ଭିଡ଼ିଓରେ କି ଯେଉଁ ଆକ୍ୱାରିୟମ୍ ରହିଛି, ଖରା ପଡ଼ିଲା ବେଳକୁ ସେ ତା ଭିତରେ ଯେଉଁ ଗଛ ଗୁଡ଼ିକ ଲଗା ହେଇଛି ତ ସେ ନଷ୍ଟ ହେଇଯାଉଛି ଆଉ ଶିଉଳି ବି ଧରୁଛି। ତ ସେଥିପାଇଁ ଏ ସ୍କ୍ରିନ୍ର ବ୍ୟବସ୍ଥା କରାହେଇଛି। ଆଉ ଏଗୁଡ଼ାକ ତ ଆମେ ଅନଲାଇନ୍ରେ ସବୁ ଅର୍ଡ଼ର କରିଥିଲୁ। ତ ଦେଖନ୍ତୁ, ମାନେ ବହୁତ ଲଙ୍ଗ ଲଙ୍ଗର ପ୍ରେସ୍ ସ୍କ୍ରିନ୍ ଗୁଡ଼ାକ। ଆମେ ଜାଣିକିରି ବି ଲଙ୍ଗର ଅର୍ଡ଼ର କରିଥିଲୁ, କାହିଁକିନା ଧର ଗେଟ୍ଟା କେତେ, ଗେଟ୍ର ସାମ୍ନାଟା କେତେ ବଡ଼ ହେଲାଣି, ତ ଯେମିତି ସବୁ କଭର୍ ହେଇକି ରହିବ ଆଉ ଖରାଟା ବିଲକୁଲ ବି ଆକ୍ୱାରିୟମ୍ ଉପରକୁ ପଡ଼ିବନି, ତ ସେଥିପାଇଁ। ଆଉ ଆମେ ଜାଣିକିରି ବି ଏଇ କଲର୍ ବି ଆଣିଛୁ, ଯେମିତି ବି ଡଷ୍ଟ ଫଷ୍ଟ ଉଡ଼ିଲେ ଶୀଘ୍ର ମଇଳା ଧରିବନି, କି ମଇଳା ଧରିଲେ ବି ମାନେ ଜଣାଯିବନି। ତ ଆକ୍ଚୁଆଲି ଆମେ ଆଣିଲା ବେଳେ, ମାନେ ଯେତେବେଳେ ଆସିଲା ତ ସେତେବେଳେ ଦେଖିଲୁ, ଆଉ ଖୋଲିକିରି ଦେଖିନଥିଲୁ। ଦେଖିଲୁ ତ ସବୁ ଏକା ଥିବ, ବଟ୍ ଦେଖିଲା ବେଳକୁ ଦୁଇଟା ପୁରା ଲଙ୍ଗର ଅଛି ଆଉ ଗୋଟେ ପୁରା ଛୋଟଟା ଦେଇଛି।
ଦି ସାଇଡ଼ରେ ବଡ଼ ରହିଲେ, ମଝିରେ ଛୋଟିଆଟା ରହିଲା।
ଏଇଠି ଏପଟ ସେପଟ ହେଇଗଲା, ତିନିଟା ଥିଲା, ଠିକ୍ ହେଇଯିବା। ଏକଟା ନହେଲେ ରିଟର୍ନ ପକେଇକି ଦେଖିବା ଆଉ।
ତିନିଟା କ'ଣ ଏକା ସାଇଜର ଥିଲା?
ହଁ, ସାଇଜ ଅଲଗା, ତିନିଟା ଏକା ଥିଲା, ଦେଖିବାକୁ ପଡ଼ିବ।
ତ ଏଠି ତ ସ୍କ୍ରିନ୍ ଲଗା ହେଇଗଲା। ତ କାଲି ଖରା ପଡ଼ିଲେ ଆପଣମାନଙ୍କୁ ପୁଣି ଥରେ ଦେଖେଇବି ଯେ ଖରାଟା ମାନେ ପଡ଼ୁଛି କି ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସକାଳ ହେଇଯାଇଛି। ଆଉ ଦେଖନ୍ତୁ, ସ୍କ୍ରିନ୍ ପୁରା ଆମର ପୁରା କଭର୍ କରିକି ରଖିଛି। ଆଉ ସକାଳୁ ସକାଳୁ ଚାଲନ୍ତୁ ଦେଖିବା କେମିତି ସିନ୍ ଅଛି ବାହାରର। ଦେଖନ୍ତୁ, ପୁରା କୁହୁଡ଼ା ହେଇଛି। ଆଉ ଏଠି ଦେଖନ୍ତୁ ଆମ ମାଛମାନେ କ'ଣ କରୁଛନ୍ତି। ତାଙ୍କର କ'ଣ ଅଛି, ଦିନ ହଉ କି ରାତି ହଉ, ଖାଇବା ଖାଇଦେଲେ ତ ଖେଳିଲେ। ତ ଚାଲନ୍ତୁ ଏବେ ଦେଖିବା। ତ ଗରମ ହେଲେ ବି ମାନେ କୁହୁଡ଼ା, ଶୀତ ତ ଆଉ ଲାଗୁନି, ଏବେ ଗରମ ହେଉଛି, କିନ୍ତୁ କୁହୁଡ଼ା ଦେଖନ୍ତୁ କେତେ ଜୋର ହେଇଛି।
ଟାଇମ୍ ହେଲାଣି ଆସିକିରି 6:30। ବ୍ୟାକ୍ ସାଇଡ଼୍ରେ ଘଣ୍ଟା ଅଛି ଦେଖନ୍ତୁ। ଏବେ ଉଠିକି ଆସି ବସିଛି, କାହିଁକିନା ଆଜି ପ୍ରିନ୍ସର ଦେହ ଭଲ ନାହିଁ। ଭିତରକୁ ଯାଏ କଥା ହେଉଛି। ପ୍ରିନ୍ସର ଆଜି ଦେହ ଭଲ ନାହିଁ, କାହିଁକି ନା ସକାଳୁ ଉଠିଲା ବେଳଠାରୁ କହୁଛି ଯେ ମୋ ପେଟଟା ଭଲ ଲାଗୁନି ବୋଲି। ଆଉ ଏମିତିରେ ତ ପେଟ ଭଲ ଲାଗୁନି, ଆଉ ତାକୁ ସ୍କୁଲ କ'ଣ ପଠେଇବି? ତ ସେଥିପାଇଁ ମୁଁ ଆଜି ଭାବିଲି ସ୍କୁଲ ନଯାଉ ଆଜି ଗୋଟେ ଦିନ। କାଲି ରାତି ସାରା ବି ସେଇ ପେଟ ପେଟ ହେଇକିରି ଆଉ ଶୋଇନି ଠିକ୍ସେ। ଆଉ ଲାଟ୍ରିନ୍ ବି ତାକୁ ଉଠିଛି ନିହାତି 4-5 ଥର ଖଣ୍ଡେ ଲାଟ୍ରିନ୍। ତ ମେଡ଼ିସିନ ଦେଇଛି, ଦେଖିବା ଆଜି ନଯାଉ ସ୍କୁଲ ଭାବିଛି। ତ ଆମ ଘର ପାଖରେ ଏଇଠି ଟ୍ରେନ୍ ଯାଉଛି, ସାଉଣ୍ଡ ଶୁଭୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି।
ତ ଯେହେତୁ ତା ପେଟ ଖରାପ ଅଛି, ତ ମୁଁ ସେଥିପାଇଁ ଏଠି ସକାଳୁ ସକାଳୁ ଚୁଡ଼ା ଦେବି ବୋଲି ଭାବିଛି। ଆଉ ଚୁଡ଼ାକୁ ଟିକେ ଗରମ ପାଣିରେ ଧୋଇ ନେଉଛି। ତ ବାସ୍, ତାକୁ ଚୁଡ଼ା ଟିକେ ଖାଇବା ପାଇଁ ଦେଇକିରି ତାପରେ ମେଡ଼ିସିନ ଦେଇଦେବି।
ଆ ଖାଇବୁ, ଆସୁନୁ। ସବୁବେଳେ ପେଟ ତୋର କାହିଁ ଖରାପ ହେଉଛି? ଖରା ଦିନ ଆସିଲାଣି, ପାଣି ସବୁବେଳେ ପିଇଲେ ସଫିସିଏଣ୍ଟ, ପେଟ ଆଉ ଖରାପ ହେବନି।
ମୁଁ ସ୍କୁଲରୁ ଆସିକି ବରା ଯୋଉ ଖାଇଲି, ସ୍କୁଲ ସାଙ୍ଗେ ସାଙ୍ଗେ ଆସିବା ବରା ଖାଇଲି।
ସାଙ୍ଗେ ସାଙ୍ଗେ ବରା ଖାଇଦେଲେ ବୋଲି ପେଟ ଖରାପ ହେଇଗଲା? ହୁଁ, ତୁ ସବୁବେଳେ ଆଡ଼ୁ ସାଡ଼ୁ ଜିନିଷ ସବୁ ପୁରଉଛୁ ପାଟିରେ। କ'ଣ ଏମିତି ଖାଇଦେଲୁ, ପେଟଟାକୁ ଖରାପ କରିଦେଲୁ?
ମୁଁ ପେଟ ଖରାପ କରିନି ତମ।
କ'ଣ ଖାଇଛୁ? ଏବେ ଭଲ ଲାଗୁଛି ତ? ସକାଳୁ ଭଲ ଲାଗୁଛି ତ ତୋତେ?
ଟିକେ ଭଲ ଲାଗୁଛି।
ଭଲ ଲାଗୁଛି?
ଟିକେ ଭଲ ଲାଗୁଛି।
ହଉ, ତୁ ଖାଇକିରି କାଲି ଶୋଇଲୁନୁ, ସାଙ୍ଗେ ସାଙ୍ଗେ ବୁଲିଲୁ ଯାଇକି।
ନା।
ଆଉ ଦେହ ଖରାପ ହବନି?
ମମି, ମମି, ମୋର କଣ ଗୋଟେ ଧକ୍ ଧକ୍ ସାଉଣ୍ଡ ହଉଛି।
ଠକ୍ ଠକ୍ ସାଉଣ୍ଡ ହଉଛି?
ଧପ୍ ଧପ୍।
ଧପ୍ ଧପ୍? କୋଉଠୁ ଧପ୍ ଧପ୍ ସାଉଣ୍ଡ ହଉଛି? ପେଟ ଖରାପ, ଧପ୍ ଧପ୍ ସାଉଣ୍ଡ ହଉଛି। ନେ ନେ ନେ। ଏଇଟା ରୋଲ ବା ଜଣା ପଡୁଛି।
ନା ନା, ଭିତରେ।
ଭିତରେ ଧକ୍ ଧକ୍ ସାଉଣ୍ଡ ହଉଛି।
ନାଇଁ, ଭିତରେ।
ପୁରା ପ୍ରବଳ ରୋଲ। ଆଁ?
ଏଇଟା ନେବେ ନା, ଡିଙ୍ଗ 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 ଡିଙ୍ଗ। ତମକୁ ଏମିତି ହଉନି?
ନା ତ, ଡିଙ୍ଗ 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 ସାଉଣ୍ଡ ହଉଛି ଭିତରେ।
ଡିଙ୍ଗ ଡିଙ୍ଗ ନୁହେଁ, ଧିନ୍ ଧିନ୍।
ଧିନ୍ ଧିନ୍?
ହଁ।
କି ସାଉଣ୍ଡ ହଉଛି?
ଧିନ୍ ଧିନ୍।
କୋଉଠି ହଉଛି? ଭିତରେ?
ଭିତରେ।
ମୁଣ୍ଡ ଭିତରେ? ଏଁ?
ନେ ବା, ତାକୁ ଦେ, ଭୋକ କଲାଣି।
କୋଉ ପଟେ?
ଏଇଠି ଦଉନୁ।
ସିଏ ବି ତ କେମିତି ଖାଇବ?
ତୁ ସେଇଠି ଦେ ତ, ଏଇଠି ଆକୁ ଆଗେ ଦେ।
ନା, ମାମା ଶୁଆକୁ ଦେବିନି, ମୁଁ ଶୁଆକୁ ଦେବି। ଆମେ ଏଇଠି ତ ଦୌଡ଼ି
ଦଉନୁ ତାକୁ। ଏପଟରେ ଦେ ନା, ଏପଟରେ ଦେନି ବା, ଏଇଠି ନେ ନେ, ହେ ନେ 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 ନେ।
ନା, ମତେ
ଚାଲ। ତ ପ୍ରିନ୍ସର କେତେ ଦିନ ହେଲାଣି ସରିଯାଇଥିଲା ଛତୁଆ, ତ କରିବି କରିବି ବୋଲିକିରି ଭାବୁଥିଲି ସବୁଦିନ, କିନ୍ତୁ କରିବାକୁ ଟାଇମ୍ ହେଉନଥିଲା ଆଉ କରିପାରୁନଥିଲି। ତ ଆଜି ଚୁଡ଼ା ବି ଭାଜି ନେଇଛି, ଆଉ ଏବେ ଶାଗୁ ଭାଜୁଛି, ଆଉ ସବୁ କ'ଣ ବୁଟ ଆଉ ଗହମ ଏଇଗୁଡ଼ା ସବୁ ପକେଇକିରି ଗୋଟେ ମିକ୍ସ ଛତୁଆ ତାର ବନେଇ ରଖିଦେବି, କାହିଁକିନା ସ୍କୁଲ ଯିବା ପୂର୍ବରୁ ଗୋଟେ ସୁବିଧା ହେବ କି ଯେତେବେଳେ ହଠାତ୍ ଗୋଟେ ଭୋକ କଲା ପିଲାଙ୍କୁ, ତ କିଛି ନହେଲେ ଛତୁଆ ଗୋଳିକିରି ବି ଆମେ ଦେଇପାରିବା। ତ ଦେଖିବା, ଆଜି ତିଆରି କରିଦେବା।
ତ ମୁଁ ଏଠି ଶାଗୁ ଭାଜି ନେଉଛି, ଆଉ ତାପରେ ଚୁଡ଼ା ବି ଭାଜିକି ରଖିଛି, ଆଉ ଗହମ କି ସୋଲା ଯାହା ପକାଇବା କଥା ମୁଁ ଭାଜି ନେବି।
ତ ଆଜି ଯେହେତୁ ତା ପେଟ ଖରାପ, ସ୍କୁଲ ଯାଇନି, ତ ମୁଁ ତାକୁ ଘରେ କିଛି ପାଠ ଦେଇଛି କରିବା ପାଇଁ। ଆଉ କ'ଣ କରୁଛି ଚାଲନ୍ତୁ ଦେଖିବା। ଚାଲିଛି।
କ'ଣ ଏମିତି ଶୋଇକିରି ପାଠ ପଢ଼ା ହେଉଛି? ପେଟ କ'ଣ ହେଇଯାଉଛି? କେତେ ଲେଖିଲୁଣୁ ଦେଖେଇଲୁ? ହଉ, ଜଲ୍ଦି ଜଲ୍ଦି କରିଦେ। କହୁନୁ। ବସିକି ଲେଖୁନୁ ପାଠ, କ'ଣ ସବୁ ଶୋଇକି ପଢ଼ନ୍ତି? ହଉ, ଜଲ୍ଦି ସରେଇ ଦେ। ପ୍ରିନ୍ସର ଏମିତି ପାଠ ପଢ଼ା ହେଉଛି ଯେ ଏଠି ବହି ଖାତା ପଡ଼ିଛି, ସିଏ କୁଆଡ଼େ ପଳେଇଲାଣି। ହଁ ଭାଇ, କ'ଣ ସେ ଘରେ ଆଉ ପାଠ ପଢ଼ି ହେଲାନି? ଅଧିକା ହେଇଗଲା ସେ ଘରେ, ତାପରେ ପଳେଇ ଆଇଲୁ ଏଇଠି। ବୁଲି ବୁଲି ପଢ଼, ଯେତିକି ପାଠ ଦିଆହେଇଛି ସେଇଆକୁ ବୁଲି ବୁଲିକିରି ଏମିତି ପଢ଼ୁଥା। ତାପରେ ଆଉ କିଛି ସମୟ ପରେ ଆସିଲା ବେଳକୁ ରାସ୍ତା ଉପରକୁ ପଳେଇଥିବୁ, ହେଲା?
ହେଲା, ଦେଖ, ଏଇଟା ପଢ଼ି ସାରିଲି, ଏତେ ବି ପଢ଼ି ସାରିଲି।
ନା ବା, ମୁଁ ତୋତେ ସେ ଘରେ ଦେଇଥିଲି ପଢ଼ିବା ପାଇଁ ନା କରିବା ପାଇଁ, ସେ ଘରୁ ଏଠିକି ପଳେଇ ଆସିଲୁ। ଗୋଟେ ଆଉ ଅଧଘଣ୍ଟା ପରେ ଏଠୁ ପଳେଇବୁ ବାହାରକୁ, ତାପରେ ପୁଣି ଆଜି ଏକାଥରେ NH ଉପରେ ଆଉ ବସିକି ପଢ଼ିବୁ।
ଏଇଟା କରିସାରିଲି ଆଉ ଏଇଟା କରିସାରିଲି, ଏଇଟା କରିସାରିଲି ଆଉ ଏଇଟା ଆଉ ଏଇଟା ଆଉ ଏଇଟା, ତେଣୁ ଏଇ ଗୋଟେ ଅଛି ତାପରେ।
ହଉ ହଉ, ତୁ କର।
ଏଇ ଗୋଟେ ବାକି ଅଛି।
ତ ଦେଖନ୍ତୁ, ଏବେ ତ ପୁରା ଖରା ହେଲାଣି। ତ ଯାହା ବି ଖରା ସବୁ ସ୍କ୍ରିନ୍ ଉପରେ ପଡ଼ିଛି। ତ ଏଥରଟା ପୁରା ମାନେ ଗଛ ଗୁଡ଼ାକ ସବୁ ଭଲ ରହିବ, ପୁରା ସେଫ୍ଟି। ଚାଲନ୍ତୁ ଏବେ ଯିବା। ଭାଜୁଥିଲି ଶାଗୁ, ଛାଡ଼ିକିରି ଆସିଛି। ତ ମୁଁ ଏଠି ଶାଗୁ ଆଉ ପେସ୍ତା ଦୁଇଟା ଯାକ ଭାଜି ନେଉଛି ଛତୁଆରେ ପକାଇବା ପାଇଁ। ତ ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟରେ ମୁଁ ପାସ୍ତା ବନାଉଛି। ତ କିଏ କେତେ ଲୋକ କେତେ ଭେରାଇଟିର ସବୁ ବନାନ୍ତି ଆଉ କାହାକୁ ବି କେମିତି ପସନ୍ଦ। ତ ମୋତେ କେମିତି ପସନ୍ଦ, ମୁଁ ଆଜି ସେଇଭଳି ବନାଉଛି। ତ ମୁଁ ଏଠି ପାଣି ଗରମ ହେଲା ପରେ ତାପରେ ଅଳ୍ପ ଟିକେ ଲୁଣ ଦେଇ ପାସ୍ତାକୁ ବଏଲ୍ କରିନେବି। ତ 5 ମିନିଟ୍ ଖଣ୍ଡେ ବଏଲ୍ କରିଦେବି। ଆଉ ତାପରେ ମୁଁ ତା ଦେହରେ ଆଡ଼୍ କରିବା ପାଇଁ ଏଠି ପତ୍ରକୋବି, ଗାଜର, କଞ୍ଚା ଲଙ୍କା, ପିଆଜ ଆଉ ଟମାଟୋ ଦେଇକରି ବନେଇ ନେବି। ତ ଏବେ ତ 5 ମିନିଟ୍ ହେଇଗଲାଣି। ତ ଆମର ପାସ୍ତା ଟିକେ ବଏଲ୍ ହେଇ ଆସିଲାଣି। ଆଉ ଏବେ ତାକୁ ଆଉ ଗୋଟେ ଜାଗାକୁ ଥଣ୍ଡା ହେବା ପାଇଁ କାଢ଼ିଦେବି ଆଉ ଟିକେ ୱାଶ୍ କରିନେବା। ତ ମୁଁ ପାସ୍ତା ପକାଇଲା ବେଳେ ଟିକେ ଅଏଲ୍ ବି ଦେଇଥିଲି, କାରଣ ଆଉ ଚିପକିବନି, ଗୋଟେ ଗୋଟେ ହେଇ ରହିବ। ଏବେ ଆମର କଢ଼େଇ ଗରମ ହେଇଗଲାଣି, ତ ସେଥିରେ ଅଳ୍ପ ତେଲ ନେବି। ତ ତେଲ ଟିକେ ଗରମ ହେଇଗଲା ପରେ ତାପରେ କଞ୍ଚା ଲଙ୍କା ଆଉ ଆମର ପିଆଜ ଆଉ ଯାହା ବି ମୁଁ ଏଠି ପତ୍ତାକୋବି ଆଉ ଗାଜର ଯାହା କାଟିକି ରଖିଥିଲି, ତ ସେସବୁକୁ ଦେଇକରି ମଧ୍ୟ ଭାଜି ନେବି। ପିଆଜଟା ଟିକେ ଜରିବା ପାଇଁ ୱେଟ୍ କରିଛି। ଟିକେ ଜଷ୍ଟ ଜରିଗଲେ ତାପରେ ଆମେ ୟାକୁ ସବୁ ଆଡ଼୍ କରିନେବା। ତ ଏବେ ଆମର ଟିକେ ପିଆଜ ହେଇସାରିଲା ପରେ ମୁଁ ଟମାଟୋ ଆଡ଼୍ କରୁଛି। ତ ଟମାଟୋ ପରେ ଏଠି ଯାହା ବି ରଖିଥିଲି, ତ ସେସବୁକୁ ଦେଇଦେବା। ତ ଏବେ ଅଳ୍ପ ଟିକେ ଲୁଣ ପକାଇକିରି ବାସ୍ ୟାକୁ ଟିକେ 2 ମିନିଟ୍ ଛାଡ଼ିଦେବି ଏଇଟା ଟିକେ ସିଝିବା ପାଇଁ। ତ ଲୁଣ ସହିତ ମୁଁ ଏଠି ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲାଲ ମିର୍ଚ ପାଉଡ଼ର ବି ଆଡ଼୍ କରୁଛି। ତ ଯେହେତୁ ପତ୍ତାକୋବିରୁ ଟିକେ ପାଣି ଅଂଶ ଥାଏ, ତ ସେଇଟା ଟିକେ ଶୁଖିବା ପର୍ଯ୍ୟନ୍ତ ବାସ୍ ୱେଟ୍ କରିବା। ଆଉ ୱେଟ୍ କଲାବେଳକୁ ସିଏ ତ ଆମର ସବୁ ସିଝି ଯାଇଥିବ। ତ ଏଠି ମୁଁ ପାସ୍ତା ଆଡ଼୍ କରିନେଉଛି ଆଉ ସବୁକୁ ଭଲସେ ମାନେ ମିକ୍ସ କରିଦେବା। ଆଉ ଲାଷ୍ଟରେ ପାସ୍ତା ମସଲା ଯାହା ଅଛି, ତ ତାକୁ ଦେଇଦେବି। ତ ତାକୁ ଦେଇସାରିଲା ପରେ ଟିକେ ଭଲସେ ଗୋଳେଇ ଦେବା। ତ ଦେଖନ୍ତୁ, ମୁଁ ଟିକେ ଫୁଟିଲା ବେଳେ ଅଏଲ୍ ଦେଇଥିଲି ବୋଲି କେହି ପାସ୍ତା ପୁରା ଆମର ଗୋଟି ଗୋଟି ହେଇଅଛି, କାହା ସାଙ୍ଗରେ କେହି ଚିପକି ନାହାନ୍ତି। ଆଉ ଲାଷ୍ଟରେ ମୁଁ ଟିକେ ଟମାଟୋ ସସ୍ ଦେଇଦେଉଛି। ତ ଏଠି ଆମର ପୁରା ପାସ୍ତା ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ଖାଇବାକୁ ବି ବହୁତ ଟେଷ୍ଟି ଥିଲା ସତରେ। ତ ଦେଖନ୍ତୁ, ପୁରା ଲୁକ୍ଟା କେଉଁ ଭଳି ଦେଖାଯାଉଛି।
ତ ଯେହେତୁ ତା ପେଟ ଟିକେ ଖରାପ ଥିଲା, ତ ମୁଁ ଭାବିଲି ଟିକେ ଚିନି ଆଉ ଲୁଣ ପାଣି କରିନେବା, ତାକୁ ଦେବା। କ'ଣ କରିବା, ଖରାଦିନ ଗରମ ତ ଆସିଲାଣି।
ତ ମୁଁ ଏଠି ପ୍ରିନ୍ସ ପାଇଁ ଶାଗୁ ବନେଇ ନେଉଛି, ଶାଗୁ କ୍ଷୀରି ନା ପେଟ ଟିକେ ଥଣ୍ଡା ହେବ।
ଏଇ ଏଇ ଗୁନୁ, ନେ ପାଣି ପିଇଦେ, ସେ ଚିନି ଲୁଣ ପାଣି ପିଇଥିଲେ ବି ଆଉ ଟିକେ ପିଇଦେ, ପେଟଟା ଭଲ ଲାଗିବ, ପିଇଦେ।
ଏତେ ଚିନି ଖାଇବ? ଏତେ ଚିନି ଖାଇବ?
ନାଇଁ, ଅଳ୍ପ ଚିନି ପକେଇଛି, ସେଇଟା ମେଲ୍ଟ ହେଇନି। ଆଉ ଯେ ବସିକିରି ପିଇଦେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।